କଂଗ୍ରେସ ମଜବୁତ ହେଇ ରହିଛି ପୁରା। ରାହୁଲ ଗାନ୍ଧୀ ଏକଦମ ମଜବୁତ ହେଇ ରହିଛନ୍ତି। ମୁଁ ବହୁତ କିଛି କହନ୍ତି, କଂଗ୍ରେସ ବାଲା ମୋତେ କାଢ଼ି ଦେଇଛନ୍ତି ଅନ୍ୟାୟରେ। 57 ବର୍ଷ କଂଗ୍ରେସ କାମ କରିଛି, ପଣ୍ଡିତ ଜବାହରଲାଲ ନେହେରୁଠୁ ଏ ଅଜୟ କୁମାର ପର୍ଯ୍ୟନ୍ତ। ଅନ୍ୟାୟରେ କାଢ଼ିଛନ୍ତି। ମୋ ପୁଅକୁ ଟିକେଟ୍ ଦେଲା ନବୀନ ପଟ୍ଟନାୟକ, ଲୋକସଭା ଭୁବନେଶ୍ୱର, ଇଏ ମୋତେ କାଢ଼ିଛନ୍ତି। ତେଣୁ ମୁଁ ଏଇନା କୋଉଥିରେ ନାହିଁ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର ମଧ୍ୟମ, ଏକାମ୍ର, ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ମୋ ସୀମା।
କଂଗ୍ରେସ ବାଲା କହୁଛନ୍ତି ଯାହା ସୁର ଭାଇ ହେଇଛନ୍ତି କଂଗ୍ରେସ ପାଇଁ ହେଇଛନ୍ତି, ତାଙ୍କ ପୁଅମାନେ ବି ପରିଚୟ କଂଗ୍ରେସ।
ସେ ଭୁଲ କହୁଛନ୍ତି, ସେ ଜାଣିନାହାନ୍ତି। ଯିଏ କହିଛନ୍ତି କଂଗ୍ରେସ ବାଲା ଯିଏ କହୁଛନ୍ତି ସେଗୁଡ଼ାକ ପାଣିର ଗାର ଲୋକ। ମୁଁ ପ୍ରଥମ ହେଉଛି MLA, ଜନତା ଦଳ ମୋତେ ରେକଗ୍ନାଇଜେସନ୍ ଦେଇଛି। ତାପରେ ହରେକୃଷ୍ଣ ମହତାବ ଜନତା ଦଳରୁ ଠିଆ କରେଇଥିଲେ। ତାପରେ 80 ମସିହା ଆଇଲି କଂଗ୍ରେସ, ଆଜି ପର୍ଯ୍ୟନ୍ତ ଥିଲି। ମୋତେ କାଢ଼ି ଦେଇଛନ୍ତି। ସମୟକୁ ଅପେକ୍ଷା କର, ଆଗ ମୋ ପୁଅ ନିର୍ବାଚନଟା ସରିଯାଉ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଚାରିଆଡ଼େ ପୁରା ସମର୍ଥନ, ଏ ଖରା ଖାତିର ନଥିଲା, ଚାରିଆଡ଼େ ବୁଲିକି ପ୍ରଚାର କରୁଥିଲୁ। ଏଇନା ମୁଁ ଆଇଲାଣି ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ ପ୍ରଚାର କରି ଉପରଓଳି ବାହାରିବି ଅନ୍ୟାନ୍ୟ ଏରିଆକୁ। ତେଣୁ ବଢ଼ିଆ ପୋଜିସନ୍ ମନ୍ମଥ ରାଉତରାୟଙ୍କର ଅଛି। ଆମେ ସମସ୍ତେ ଲାଗି ପଡ଼ିଛୁ ଦଳ ମତ ନିର୍ବିଶେଷରେ। ମୁଁ ଦଳ ମତ ନିର୍ବିଶେଷରେ ଲାଗିଛି, ଇଣ୍ଡିପେଣ୍ଡେଣ୍ଟ, ମୋର ଖାତିର ନାହିଁ। ବିଜେଡ଼ି ତା କାମ କରୁଛି, ତାଙ୍କ ୱାର୍କର ତା କାମ କରୁଛନ୍ତି। ଆମେ 50 ବର୍ଷ ଧରି ଭୁବନେଶ୍ୱର ଅଞ୍ଚଳରେ ଯେଉଁ କାମ କରିଛୁ, ସେଇ ଲୋକଙ୍କୁ ଧରି ପ୍ଲସ୍ କରାଉଛୁ। ଚମତ୍କାର ପ୍ଲସ୍ ହେଉଛି ମନ୍ମଥ ରାଉତରାୟଙ୍କର।
ଜଟଣୀବାସୀ କହୁଛନ୍ତି କଂଗ୍ରେସକୁ ହିଁ ଭୋଟ ଦେବେ।
ଦେଖ କ'ଣ ହେଉଛି, କାଉଣ୍ଟିଂ ନହେଲେ ଜଟଣୀବାସୀ କେହି କହିନଥିବେ। ଟାଉଟର କୋଉଠି ଗୋଟେ ଯୋଡ଼େ କେଉଁଠି କିଏ କହିଥିବ। ଜଟଣୀବାସୀ ସଦାବେଳେ ସୁର ଭାଇ ପଛରେ ଅଛନ୍ତି। ଏଥର ମଧ୍ୟ 75 ଭାଗ ଅଛନ୍ତି, ରେଜଲ୍ଟରେ ଦେଖେଇବେ। କାଉଣ୍ଟିଂ ପରେ କଥା ହେବା।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା, ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।